ଆଉ ଏ ସବୁ ଖାଇବା ଅଫୁଟା ଆଉ ବିନା ମସଲାରେ, ଯାହା ମୁଁ ଦେବିକା ମ୍ୟାଡ଼ାମଙ୍କଠୁ ଶିଖିଥିଲି। ଆପଣମାନେ ଖାଇପାରିବେ।
ଏବେ କ'ଣ ଆମେ ଚାକରାଣୀ ଘରର ରୋଷେଇ ଖାଇବା ଖାଇବୁ?
ବାପା, ଆପଣଙ୍କର କିଛି ଖାଇବା ନିହାତି ଦରକାର। ଆପଣଙ୍କର ଦେହ ଏବେ ଜମା ଠିକ୍ ନାହିଁ, ତେଣୁ ନିୟମ ଭାଙ୍ଗିଲେ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବାହାରୁ କିଛି ଖାଇବା ଅର୍ଡ଼ର କରିଦେଉଛି।
ନାଇଁ ରାୟନ, ସେମିତି କରନି, ଦେବିକାଙ୍କର ଆତ୍ମା ଶାନ୍ତି ପାଇବନି।
ହେଲେ ଡାଡ୍, ଆମ ପାଖରେ ଆଉ କି ଉପାୟ ଅଛି?
ସେମିତିରେ ବି ଡ୍ୟାଡ୍କୁ ଏବେ ଆଉ କାହା ରୋଷେଇ ଭଲ ଲାଗିବନି, କାରଣ ସେ ମାଆଙ୍କ ହାତ ରନ୍ଧା ରୋଷେଇ ଖାଇବା ଖାଇଥିଲେ।
ସେ ଖାଇବାରେ ଲୁଣ ପଡ଼ିନଥିଲେ ବି ସେଇଟା ଦୁନିଆର ସବୁଠାରୁ ସ୍ୱାଦିଷ୍ଟ ଖାଇବା ହେଇଥାନ୍ତା।
ତୁ ଠିକ୍ କହିଛୁ, ଦେବିକାଙ୍କ ହାତରେ କିମିଆ ଥିଲା, ତାଙ୍କ ଭଳି ରୋଷେଇ ଆଉ କେହି କରିପାରିବେନି।
ସତ କହିଛନ୍ତି ଆପଣ, ହେଲେ ଆମେ ଚେଷ୍ଟା ତ କରିପାରିବା।
ମିତା, ଏସବୁ କ'ଣ?
ଆପଣଙ୍କ ଅସୁବିଧାରେ ମୁଁ ସାହାଯ୍ୟ କରିବି ବୋଲି ଶପଥ କରିଥିଲି, ସେଇଆକୁ ପାଳନ କରୁଛି। ଆଉ ଏ ସବୁ ଖାଇବା ଅଫୁଟା ଆଉ ବିନା ମସଲାରେ, ଯାହା ମୁଁ ଦେବିକା ମ୍ୟାଡ଼ାମଙ୍କଠୁ ଶିଖିଥିଲି। ଆପଣମାନେ ଖାଇପାରିବେ।
ଏବେ କ'ଣ ଆମେ ଚାକରାଣୀ ଘରର ରୋଷେଇ ଖାଇବା ଖାଇବୁ?
ତାଠାରୁ ଭଲ ଉପାସ ରହିବା।
ଦେଖ, ଯଦି ତମେ ଦୁହେଁ ଉପାସ ରହିବ ତାହେଲେ ରୁହ, କିନ୍ତୁ ଯଦି ମୋ ମାଆଙ୍କ ରୋଷେଇ ଭଳି ହେଇଥିବ ତାହେଲେ ମୁଁ ନିଶ୍ଚୟ ଖାଇବି। ମୋର ସେଥିରେ କିଛି ଆପତ୍ତି ରହିବନି।
ବାପା, ବରଂ ମିତା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ତାହେଲେ ଦିଆକୁ ଦିଅନ୍ତୁ, ଏସବୁ ବୁଦ୍ଧି ତାର।
Thanks.
Devika madam ଚାଲିଯିବା ପରେ ଆୟାନ ସାର୍ଙ୍କ ଦୁଃଖ ମୁଁ ବୁଝିବିନି ତ ଆଉ କିଏ ବୁଝିବ? ବାପା ଚାଲିଯିବା ପରେ ମୋର ବି କାହା ସହିତ କଥା ହେବାକୁ ଇଚ୍ଛା ହିଁ ହେଉନଥିଲା। ବୋଧେ ତାଙ୍କୁ ଟିକେ ଏକୁଟିଆ ଛାଡ଼ିଦେବା ହିଁ ଭଲ ହେବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।